ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ସୋ ଗଣେଶ ଚତୁର୍ଥୀ ଅବସରରେ ମୁଁ ଆଜି ପୂଜା ପାଖରୁ ହିଁ ଷ୍ଟାର୍ଟ କରୁଛି ବ୍ଲଗ୍ଟା। ଠାକୁର ପୂଜା ମୋର ସରିଯାଇଛି ପୁରା ସକାଳୁ ସକାଳୁ। ଆଣ୍ଡ ମୁଁ ମୋ ଘରକୁ ତାପରେ ଯିବି, ସେଠି ବି ପ୍ରତିଷ୍ଠା ହେଇଛନ୍ତି ଗଣେଶ, ଆଜି ସେଠି ବି ପୂଜା ହେବ। ଦେନ୍ ଆମେ ଗୋଟେ ସ୍ପେଶାଲ୍ ଜିନିଷ ଆଜି ସେ ଗଣେଶ ଚତୁର୍ଥୀ ପାଇଁ ରଖିଥିଲୁ କିଣିବାକୁ, ସେଇଟା କିଣିବୁ। ଦେନ୍ ପଣ୍ଡାଲ ହପିଂ କରିବୁ। ତ ଦିନଟି ଆଜି ବହୁତ ହେକ୍ଟିକ୍ ରହିବ ଯାହା ବି ହେଲେ। ସୋ ମୁଁ ଭାବୁଛି ଆପଣ ଏଇ ଦିନରେ ମୋ ସହିତ ଜଡ଼ିତ ରହି ଆଗକୁ ବ୍ଲଗ୍ ଦେଖିବେ। ଏଠି ମୁଁ କାଟି ଦେଇଛି ପରିବା ସବୁ ଯାକ, ଉପମା ବନିବ ଏଇକା ଆଉ ଚଟଣି ବନିବ ସାଧାରେ ଆଜି। ସୋ ଗାଜର ଫାଜର ସବୁ କଟା ହେଇକି ଥୁଆ ହେଇଛି। ମାମା ଆସିଲେ ଉପମା ଫୁପମା ବନେଇବେ। ଏଠି ରେଡ଼ି ହେଇକି ଆଜି ବାହାରି ଯାଇଛି ଆମ ଘରକୁ। ଆମ ଘରେ ଆଜି ଆକ୍ଚୁଆଲି ଗଣେଶ ପୂଜା ହେଉଛି, ତ ମୋ ସହିତ ଯାଉଛି ଗୁଡୁ। ସମ୍ବିତର ଅଫିସ୍ ଅଛି, ସୋ ଆମେ ଆଜି ସିଏ ଯାଇପାରିବନି। ଆଉ ସମ୍ବିତ ଗୁଡୁକୁ କାର୍ ଚଲେଇ ଆସେନି, ତ ସେ ବାଇକ୍ରେ ମୋତେ ଆଜି ନେଇକି ଯାଉଛି। ସୋ ଆମେ ଏବେ ସିବିଆର୍ କଲୋନୀ ବାହାରି ଗଲୁଣି। ମୁଁ ଆପଣମାନଙ୍କୁ ଦେଖାଉଛି ଆମେ କ'ଣ ଘରକୁ ଯାଉଛୁ, ଆଜି କେମିତି କ'ଣ ପୂଜା ହେଉଛି ସବୁ ଦେଖେଇବି ଆଉ। ସୋ ଘରେ ଆସି ପହଞ୍ଚିଗଲୁ। ପୂଜା ଷ୍ଟାର୍ଟ ହେବଣି କି ସରିବଣି ଦେଖିବା ଆଉ। ସୋ ଏଇଠି ଆମର ଘର ଭଡ଼ା ଲାଗିଛି, ତାଙ୍କର ଏଇଠି ପୂଜା ହେଇଛି ଏଠି। କେହି ନେବେନି।
ଲଗେଇଛୁ ଆଉ ଗୋଟେ କହିଲୁ, ମୋ ହାତ ଉଠେ ଲଗା ସିନ୍ଦୁର ଟିକେ ଲଗା, ତୋ ହାତେ ହାତେ ସିନ୍ଦୁର।
ସୋ ଏଇଠି ଆମେ ଘରକୁ ଏବେ ଆସିଯାଇଛୁ।
କାହିଁ ଆସିଛୁ ତୁ ଜାଣିଥିବୁ।
ଏଠି ମୋର ଗୋଟେ ଚୋର ଭାଇଟେ ଅଛି, ସବୁବେଳେ ମରିଥାଏ।
ଏ ମମି, ସେ ଯୋଉ ଅରୁଆ ଚାଉଳ ଦବା।
ଆରେ ମମ୍, କ୍ୟା ଖବର? କ'ଣ କରୁଛ? ହାଁ, କ'ଣ କରୁଛ? ମଣିଷର ଚୁଟି ଉପୁଡ଼ୁଛି। ମୋ ମାମା ଦେଖନ୍ତୁ ବାସନ ଦଉଛନ୍ତି ହାର୍ଡ଼ ୱାଟର ପାଣିରେ ଲଗେଇକିନା ଫିଲ୍ଟର। ମମି ବହୁତ ଆଡ଼ଭାନ୍ସ। ଏବେ ଆମାଜନ୍ ନୂଆ ନୂଆ ଶିଖିଛନ୍ତି, ଆମାଜନ୍ ଫ୍ଲିପକାର୍ଟ ସବୁ ଅର୍ଡ଼ର ଚାଲିଛି ଆମ ଘରେ ଖାଲି ଗୋଟେ ଗୋଟେ ଜିନିଷ। ଛେନା କ୍ଷୀରି ବୋଧେ ହେବ କି କ'ଣ? ଏଠି କ'ଣ ସବୁ ହେଇଛି ଦେଖିବା। ଭଜା ତ ଅରୁଆ ସବୁ।
ଲକ୍ଷ୍ମୀ ବସତି ସର୍ବଦା।
ଏଇଟା ଆମର ପରମାନେଣ୍ଟ ଗଣେଶ, ଏଇଠି ପୂଜା ଚାଲିଛି, ଭଉଣୀ ବସିଛି ଆଉ।
ଆଉ ସବୁ ପଡ଼ିଛି ନୁହଁ, ପଞ୍ଚାମୃତ ସବୁ ପକେଇ ଦେଉଛି। ଓମ୍ ଦଧିକାବଳକାଂଶ ବିଷ୍ଣୁ ସସ୍ୟବାଦିନ।
ତୋ ନୂଆ ଗାଡ଼ି କେବେ ଆଉଛି ତୋର?
ଯେବେ ଯାଏଁ ତୁ ଅଛୁ ଆସିବନି।
ଏମିତିଆ ଭାଇ ଥିଲେ ସବୁ ଜାଣିପାରୁଥିବେ କ'ଣ ସବୁ ହୁଏ।
ଆଜ୍ଞା ପ୍ରଦାନ ଶାନ୍ତିର୍ଭବତୁ। ହୋ ପବିତ୍ର ଭାଦ୍ରବ ମାସେ ଶୁକ୍ଳ ପକ୍ଷେ ଚତୁର୍ଥ୍ୟାଂ ତିଥौ ଭୌମବାସରେ ସ୍ୱାତି ନାମ ନକ୍ଷତ୍ରେ କନ୍ୟା ଗୋକୁଳ ଗୋକୁଳ କଳାକାର। ବିଘ୍ନାନ୍ ହରନ୍ତୁ ହେରମ୍ବ ଚରଣାମ୍ବୁଜରେ ନମଃ। ଆଉ ଥରେ ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପୂଜିତଂ ମୟା। ଜୟ ଶମ୍ଭୋ ହର ହର ମହାଦେବ ପ୍ରଭୁ। ଗଣପତି ଆଦି ପଞ୍ଚଦେବତାଭ୍ୟୋ ବିଦ୍ୟା।
ଯେ ଭୋଗ କେମିତି ଖିଆ ଚାଲିଛି ଏଠି, ଷ୍ଟେପରେ ବସି ଭୋଗ ଖାଉଛି, ଏଠି ବନ୍ଦ କରୁଛି। ଏଠି ତୁ ଆଉ ମିଠା ଖାଇବୁନି?
ମୋର ଦାନ୍ତ ଯାଇଛି।
ସୋ ନୂଆ ନୂଆ ବିଟେକ୍ ପାସ୍ କରିକି ଗୋଟେ ଜବ୍ ଉପରେ ଡିସ୍କସନ୍ ଚାଲିଛି, because ସବୁ ଜବଲେସ୍ ହେରିକା।
କୋଡ଼ଟା ଟିକେ ରନ୍ କରିଦେଲୁ। କୋଡ଼ଟା ଟିକେ ରନ୍ କରିଦେଲୁ ଡାଇରେକ୍ଟ ହେଲା। ମୁଁ କହିଲି ଆଉ କୋଉ ଆପ୍ରେ କହିଲେ ଟିକେ ରନ୍ କରିଛି।
ତ ବଡ଼ ବଡ଼ କଥା ଛାଡ଼ନ୍ତୁ।
ମୁଁ କହିଲି ସାର୍ ଦରକାର।
ସୋ ଲଞ୍ଚରେ ଆଜି ପୁରା ଅରୁଆ ହେଇଛି, ଅରୁଆ ଭାତ, ଡାଲମା, ବାଇଗଣ।
ମୋ ସାଙ୍ଗ ଗୋଟେ ତା ଆକାଉଣ୍ଟ ବିକୁଛି, କେତେ କହିଲ? 80,000 ନା 40,000। ସବୁ ଭାଇ, ସବୁ ତା ପାଖରେ।
ଛେନା କ୍ଷୀରି ବି ହେଇଥିଲା। ସୋ ଆସିଲା ବେଳକୁ ମୁଁ ଖାଇକି ଆସିଲି, ମମି ଦେଇଥିଲେ। ସୋ ଟିକେ ପାର୍ସଲ ନେଇ ଘରକୁ ବିଦାୟ ଦେଇ ଆମେ ଏଠି ବାହାରି ଗଲୁ ଆଉ। ନୂଆ ବସଷ୍ଟାଣ୍ଡ ଆମର ଏଇ ଗୋଟେ ହେଇଛି, ରାସ୍ତା ପୁରା ଚଉଡ଼ା ହେଇଯାଇଛି।
ପୁରା ଅଲଗା ପ୍ରକାର ବି ହେଇଗଲାଣି ଆଉ।
ଯାଉଛୁ ଆଜି ଗୋଟେ ଜିନିଷ ଆଣିବାକୁ।
କ'ଣ?
କ'ଣ ସେଟା ଦେଖିବା ହବ।
ଠିକ୍ ଅଛି, ଦେଖିବା ଆଉ କ'ଣ ଆଣୁଛ।
ଏଇ କାରଟା କହୁଛ ଏମିତି କଣ ହେଲା, ସେମିତି।
କୋଉ କାରଟା?
ଏଇ କାରଟା।
କଣ ହେଲା? କାର କଣ ହେଲା?
ଷ୍ଟାର୍ଟ କଲେ ରହିଯାଉଥିଲା, ଇଏ ହଉଥିଲା।
ସେତେବେଳେ ଖରାପ ଥିଲା ପରା। ପ୍ରୋବ୍ଲେମ ଥିଲା ବାବା। ଘରେ ଆସିକି ସଜାଡ଼ିଲା।
ଦେଖ।
କାଲି ସନ୍ଧ୍ୟାବେଳେ ଯିବା ମାଲବା। ସେଇଟା ଇଏ କରିଦେବା। କେମିତି ଲାଗିଲା? କେମିତି ଲାଗୁଛି? ଖାଲି ଫୋନଟା ଆସୁ, ଜିନିଷ କରିଛି ସବୁ।
ସୋ ଆମେ ଫାଇନାଲି ଆସିଯାଇଛୁ ଏଠି ଟ୍ରାୟମ୍ଫ ସୋରୁମକୁ। ସମ୍ବିତର ଆଜି ଗାଡ଼ି ଡେଲିଭରି ଅଛି। ସୋ ଏତେ ଦିନ ହେଲାଣି ଯେଉଁଟା ସେ ଦେଖୁଥିଲା, ସୋ ଆମେ ଆଜି ଏଇ ରେଡ଼୍ ବାଇକ୍ଟା ନେଇକି ଯାଉଛୁ। ସୋ ଏଇଠି ଆମର ଗାଡ଼ି ଡେଲିଭରି ହେବ ବୋଲି ଥୁଆ ହେଇଛି। ଟିକେ ଭଲରେ ଡେଲିଭରି।
ଅଳ୍ପ ଅଳ୍ପ କରିକି ଅର୍ଡ଼ର ଦିଆଯାଇଛି ସବୁ। କମ୍ପାନୀ ବି ତ ଏତେ ସାର୍ ଆସେସରିଜ୍ର ଇଏ ବି କରିନି। ଫୁଲ୍ ଡେଜ୍ରେ ଆମକୁ ସବୁ ଜିନିଷ ଗୁଡ଼ା ଦେଲେ।
ଗୁଡୁ, କହ କେମିତି ଲାଗୁଛି, କ'ଣ ଚାଲିଛି?
ଭଲ ଲାଗୁଛି, ମୋ ପାଖରେ ରହିବ କିଛି ଦିନ।
ସୋ କିଛି ଦିନ ଏକା ଗୁଡୁ ପାଖରେ ଏଇ ଗାଡ଼ିଟା ରହିବ ଆମେ ଡେଲିଭରି ନେଲା ପରେ। ସୋ ସେ ଚଲେଇଲା ପରେ ଆମେ ପରେ ଆସି, ପୂଜା ପରେ ଆସି ଗାଡ଼ିଟାକୁ ନେବୁ।
ମୋଠୁ ଫିଡ଼ବ୍ୟାକ୍।
ହଁ, ଫିଡ଼ବ୍ୟାକ୍ ନେଲା ପରେ ସମ୍ବିତ ସେଟା କୋଲକାତାରେ ଚଲେଇବା ପାଇଁ ଠିକ୍ ନା ନାହିଁ କହିବ। ତ ବର୍ତ୍ତମାନ ଗାଡ଼ିଟା ଦେଖିପାରୁଥିବେ, ଏଠି ଚାଲିଛି ପୋଛାପୋଛି, ଡେଲିଭରି ହେବ ବୋଲିକିନା। ସୋ ଟିକେ ସେ ସବୁ ତାଙ୍କ ଫର୍ମାଲିଟି ପୁରା ହେଇଗଲେ ଦେନ୍ ମୁଁ ଆପଣଙ୍କୁ ଡେଲିଭରିଟା ଦେଖେଇବି। ଏମିତି ଗ୍ରାଣ୍ଡ ଡେଲିଭରି କିଛି ନାହିଁ, ବଟ୍ ଯାହା ବି ଡେଲିଭରି ହେବ ଆମେ ସେୟାର କରିବା। ସୋ ଡେଲିଭରିର କେକ୍ ଏବେ ଆସିଗଲା। ଡେଲିଭରି ପାଇଁ ଗାଡ଼ି ଏମିତି ପର୍ଦ୍ଦା ଲଗା ହେଇଯାଇଛି। ସମ୍ବିତ ଅନବକ୍ସିଂ କରିବ ଏବେ। କ'ଣ?
ସାର୍, ଆପଣ ଗୋଟେ ସାଇଡ଼କୁ ଯାଆନ୍ତୁ।
ସୋ ସମ୍ବିତ ଏବେ ଡେଲିଭରି ନେବାକୁ ଯାଉଛି। ଏଠି ବାବା ବି ଠିଆ ହେଇଛନ୍ତି, ସେଠି ମାମା ବି ଅଛନ୍ତି। ମାମା ଖୁସି ତ ଡେଲିଭରି ଯାଉଛି ଆମର?
ଅନବିଲ୍ ହବ ସାର୍। ସାର୍।
ମୁଁ ଠିକ୍ କେକ୍ କଲର ଡ୍ରେସ୍ ପିନ୍ଧିଛି।
ବାଗେଇ ଦେଖିକି ସମ୍ବିତ, ଗୋଡ଼ ଫୋଡ଼ ବାଜିବ।
ଗାଡ଼ି ଇଏରେ ଇଞ୍ଜିନଟା ଛୁଆ।
ଲାଗିଛି, ଲେମ୍ବୁ ଲାଗିଛି। ତ ଏବେ ଆମେ ଆସିଗଲୁ ଗାଡ଼ି କିଣିଲା ପରେ ସେଲିବ୍ରେସନ୍ ପାଇଁ ଟିକେ ଖାଇବା ପିଇବା କରିବାକୁ ବିକପ୍ କ୍ୟାଫେ। ବଟ୍ ଯେହେତୁ ଗଣେଶ ଚତୁର୍ଥୀ, ତ କିଛି ସେଇ କୋଲ୍ଡ କଫି ବଗେରା ଟିକେ ଅର୍ଡ଼ର କରିବୁ, ଖାଇଦେବୁ। ବର୍ଷା ପୁରା ଜୋରେ ନା ଦେଖିବୁ, ବର୍ଷା ଜୋରଦାର। ଆଉ ସେ ସମ୍ବିତର ଟିକେ ମନ ଦୁଃଖ ହେଇଯିବ, ସେ ଚଲେଇ ପାରିବନି ବୋଲି, ନା କ'ଣ ସମ୍ବିତ?
ଚାଲ ଚାଲ ଯିବା।
ଆଉ ସେ ଗଣେଶ ପ୍ୟାଣ୍ଡେଲ ହପିଂ ହେଇଥାନ୍ତା, କ'ଣ ହବ ଏବେ? ହଁ।
କରିବା ଆଉ ଦେଖିବା, ବର୍ଷା ଛାଡ଼ିଲେ ଯିବା ତ, କ'ଣ କରିବା?
ଏକ୍ଜାମ୍ ଥୟ, ସେଟା କ୍ଲିୟର କଲେ ଫ୍ରାଇଡେ ଇଣ୍ଟରଭ୍ୟୁ।
ତୁ କ'ଣ ସେ ପୁଣି କନଫିଡେନ୍ସ ନିଜ
27 LPA ବାଇଟା କେମିତି କ୍ଲିୟର କରିବି?
ଏଇଟା ମୁଁ ତାକୁ କହିଲି, ସେ ଗୋଟେ ପିଲାଟା ତୁ ହବୁ, ମନା କରିଦେଲା ସେ।
27 LPA ହେଲେ କ'ଣ?
ଅନଲାଇନ୍ ନା।
ସବୁ ଖାଇବା ଆମର ଆସି ସାରିଲାଣି।
ପ୍ରଡକ୍ଟ ବେସ୍ ଜି ମାନେ ଜେଡ୍ ସ୍କେଲ୍।
ସୁଗାର ଅଛି ସବୁ।
ଜମା ବି ସୁଗାର ପଡ଼ିନି ଓକେ।
ନା।
ଏଇଟା ସ୍ପେଶାଲଟା ଦେଖ, ସବୁ କବିର ଉପରେ ଅଲଗା ଅଲଗା ଚିତ୍ର କରିଥିଲା।
ହୁଁ।
ୟାର ଚିତ୍ର କଷ୍ଟ ହେଇଯାଇଛି।
ଓହୋ, ଏଇଟା ଏମିତି କରିଛି ଯେ ଏଇଟା ଲଭ୍।
ଏଇଟା ନୁହେଁ ତମର?
ଏଇଟା କଷ୍ଟ ହେଇଯାଇଛି।
ଓ, ସେଇଟା ଏଇଟା ସେମ୍ ଅଛି ନା ସେଇଟା ବି ଟିକେ ଅଲଗା ଅଛି?
ନା, ସେମ୍ ନୁହେଁ, ସବୁ ଅଲଗା।
ଆମେ ତିନି ଜଣ, ଆମେ ଏଇଟା ବି।
ସେମାନେ କୋଲଡେ ମତରେ ବଡ଼।
ଦେଖିଲେ ସବୁଥିରେ।
4 ଦିନ ପରେ ଯାଉ ଦେଖିବା କାହା ଫୋନ।
ତମେ ତ କହୁଛ।
ତ ଆମ ଖାଇବା ସ୍ପ୍ରେଡ୍ ଏମିତି ଆଜି ହେଇଛି।
ବାପା କହୁଛି ଆଉ 4 ଦିନ ଯାଉ, କାହା ଫୋନରେ ଭଲ ଫଟୋ ଉଠିବ।
ମତେ ଲାଗୁଛି ମାମାଙ୍କ ଫୋନରେ ବ୍ଲର୍ଟା ଯୋଉଟା ଅଛି, ସେଇଟା କୋଉ ଅପସନ୍ ନାହିଁ।
ଦିଟା ପକେଇବା, ଗୋଟେ ହୁଏ।
ମୋର ତିନିଟା, ତୁ ତିନିଟା, ଚାରିଟା ବି ହେଇପାରେ।
ହଁ, ଏ ସୁଗାର ଫ୍ରି ହେଇଛି। ମତେ କହିବେ।
ସୋ ଏବେ ମୁଁ ପୁରା ଦେଖନ୍ତୁ ରେଡ଼ି ହେଇଯାଇଛି ଆଗ ଭଳିଆ, ଆଉ ସମ୍ବିତ ୱେଟ୍ କରିଛି। ଆମେ ଏଇକା ଯିବୁ ପଣ୍ଡାଲ ହପିଂ କରିବାକୁ। ନୂଆପଡ଼ାରେ ସବୁ ଭଲ ଭଲ ଗଣେଶ ହେଇଛନ୍ତି, ଆଉ ସେଠି ଗୋଟେ ସାଙ୍ଗର ତାଙ୍କର ଗୋଟେ କ୍ଲବ୍ ଅଛି, ଗଣେଶ ହୁଏ। ତ ସମ୍ବିତ, ମୁଁ, ମାମା, ଗୁଡୁ ଯାଉଛୁ ଆଜି ବାଇକ୍ରେ ଦେଖିବାକୁ, କାରଣ କାର୍ ପଶିବନି, କଟକରେ ଟିକେ ଭିଡ଼। ସୋ ଆମେମାନେ ଏବେ ବାହାରିଲୁ ବାଇକ୍ରେ ବୁଲାବୁଲି କରିକିନା ଆସିବାକୁ।